ଆଜିକାଲି ଅଧିକାଂଶ ଲୋକଙ୍କର ଓଜନ ବଢ଼ିବା ସେମାନଙ୍କ ପାଇଁ ଚିନ୍ତାର କାରଣ, କାହିଁକିନା ସେମାନେ ଏଥିରୁ ମୁକୁଳିବା ପାଇଁ ଯେତେ ପ୍ରକାର ବି ଚେଷ୍ଟା କଲେ ମଧ୍ୟ, ଏମିତିକି ଉପବାସ କିମ୍ବା ଷ୍ଟ୍ରିକ୍ଟ ଡାଏଟ୍ ଫଲୋ କଲେ ମଧ୍ୟ, କିଛି ସମୟ ପାଇଁ ଯଦି ବା ସେମାନଙ୍କର ଓଜନରେ ହ୍ରାସ ଘଟିଥାଏ, କିନ୍ତୁ କିଛି ଦିନ ପରେ ଓଜନରେ ପୁଣି ଥରେ ବୃଦ୍ଧି ହେବାକୁ ଲାଗିଥାଏ। ସେମାନେ ଓଜନ ହ୍ରାସର ଏକ ସ୍ଥାୟୀ ଉପାୟ ବିଷୟରେ ଖୋଜି ବୁଲନ୍ତି। ଯଦି ଆପଣ ବି ନିଜ ଓଜନରେ ହ୍ରାସ କରିବାର ଏକ ସ୍ଥାୟୀ ଉପାୟ ଚାହୁଁଥାନ୍ତି, ତେବେ ଆପଣ ଆଜିର ଏ ଭିଡ଼ିଓକୁ ଦେଖିବା ପରେ ଆପଣଙ୍କୁ ଆଉ କୌଣସି ବି ଜାଗାକୁ ଯିବାକୁ ପଡ଼ିବନି, କାହିଁକିନା ଆଜି ଆମେ ଆପଣମାନଙ୍କୁ ନିଜ ଓଜନ ହ୍ରାସର ଏପରି ଗୋଟେ ସ୍ଥାୟୀ ଉପାୟ ବିଷୟରେ କହିବୁ, ଯାହା ଆପଣଙ୍କୁ ସବୁଦିନ ପାଇଁ ସ୍ଥାୟୀ ଭାବରେ ଆପଣଙ୍କ ଓଜନକୁ ହ୍ରାସ କରିଦେବ। ଆପଣ ବିନା କୌଣସି ଡାଏଟ୍ ଏବଂ ବିନା କୌଣସି ଏକ୍ସରସାଇଜରେ କେବଳ ଆଜିର ଉପାୟ ଗୁଡ଼ିକୁ ଯଦି ଫଲୋ କରନ୍ତି, ତେବେ ଆପଣ କେବଳ ଗୋଟେ ମାସ ଭିତରେ ହିଁ ସମ୍ପୂର୍ଣ୍ଣ ରୂପରେ ପତଳା ହୋଇଯିବେ, ଆଉ ତା ବି ସବୁଦିନ ପାଇଁ ସ୍ଥାୟୀ ଭାବରେ ପତଳା ହୋଇକି। କିନ୍ତୁ ଆପଣ କେବଳ ଗୋଟେ କଥାକୁ ମନେ ରଖିବେ, ଆପଣ ଡାଏଟ୍କୁ ପାଳନ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଚର୍ବିରେ ବୃଦ୍ଧି କରୁଥିବା ଖାଦ୍ୟ ଯେମିତିକି ଚକୋଲେଟ୍ କିମ୍ବା ଅଏଲ ଯୁକ୍ତ ଖାଦ୍ୟକୁ ହିଁ କେବଳ ପରିତ୍ୟାଗ କରିବେ। ତେବେ ଜାଣି ନିଅନ୍ତୁ ଆପଣ କ'ଣ କରିବେ। ଆପଣ ପ୍ରଥମେ କୌଣସି ଚେରମୂଳି ବିକ୍ରି ହେଉଥିବା ଦୋକାନକୁ ଚାଲିଯାଆନ୍ତୁ। ଆଉ ଯଦି ଆପଣଙ୍କ ଆଖପାଖରେ କୌଣସି ଚେରମୂଳି ଦୋକାନ ନଥାଏ, ତେବେ ଆପଣ ଅନଲାଇନରୁ ପ୍ରଥମେ ଏହି ସବୁ ସାମଗ୍ରୀ ଗୁଡ଼ିକୁ କିଣି ଆଣନ୍ତୁ। ଆପଣ କିଛି ଅଁଳା, କିଛି ଭାଡ଼ା, କିଛି ହରିଡ଼ା, କିଛି ଗୋଲମରିଚ, କିଛି ଶୁଣ୍ଠି, କିଛି ପିପଳି ଏବଂ କିଛି ସନ୍ଧବ ଲବଣକୁ ପ୍ରଥମେ କିଣି ଆଣନ୍ତୁ। ଆଉ ଏହି ସବୁ ସାମଗ୍ରୀ ଗୁଡ଼ିକୁ ଯେତେବେଳେ ଆପଣ କିଣି ସାରିବେ, ସେ ସବୁ ସାମଗ୍ରୀକୁ ଆପଣ ଖୁବ୍ ଭଲ ଭାବରେ ଗୁଣ୍ଡ କରି ସେ ଗୁଣ୍ଡରୁ ଆପଣ ଅଧ ଚାମଚ ଗୁଣ୍ଡରେ କିଛି ସୋରିଷ ତେଲ ଏବଂ କିଛି ସନ୍ଧବ ଲବଣକୁ ମିଶାଇ ଆପଣ ଖାଦ୍ୟ ଖାଇବାର ଅଧଘଣ୍ଟା ପୂର୍ବରୁ ହିଁ ଖାଆନ୍ତୁ। ଆପଣ ଏହି ଗୁଣ୍ଡକୁ ଖାଇବା ପରେ ଯାଇ ଖାଦ୍ୟକୁ ଗ୍ରହଣ କରନ୍ତୁ। ଆପଣ ଏହି ଗୁଣ୍ଡକୁ ଖାଉଥିବା ସମୟ ଭିତରେ ପ୍ରତିଦିନ ସକାଳୁ ତ୍ରିଫଳା ଗୁଣ୍ଡ ଏବଂ ତ୍ରିକଟୁ ଗୁଣ୍ଡରୁ 5 ଗ୍ରାମ ଗୁଣ୍ଡରେ କିଛି ସୋରିଷ ତେଲ ଏବଂ କିଛି ସନ୍ଧବ ଲବଣକୁ ମିଶାଇ ତାକୁ ଆପଣ ସକାଳୁ ଚାଟିକି ଖାଆନ୍ତୁ। ଦେଖିବେ, ଆପଣ ଏହି ନିୟମକୁ ପାଳନ କରିବାର କେବଳ ଗୋଟେ ମାସ ଭିତରେ ହିଁ ଆପଣଙ୍କର ମୋଟା ଶରୀର ଧୀରେ ଧୀରେ ପତଳା ହେବାକୁ ଲାଗିବ। ଫ୍ରେଣ୍ଡସ୍, ଏମିତି ବି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଶରୀର ମୋଟା ହେଉ କି ନ ହେଉ, କିନ୍ତୁ ସେମାନଙ୍କର ପେଟ ଅତି ମାତ୍ରାରେ ବଢ଼ିଯାଇଥାଏ। ପେଟରେ ଅଧିକ ମାତ୍ରାରେ ଚର୍ବି ବୃଦ୍ଧି ହୋଇ ଏହା ଶରୀରକୁ କଦ୍ରୁପ କରିଦେଇଥାଏ। ଯଦି ଆପଣଙ୍କ ପେଟ ବି ଖୁବ୍ ଅଧିକ ମାତ୍ରାରେ ବଢ଼ିକି ରହିଛି, ତେବେ ଆପଣ ଏଇ ଗୋଟିଏ କାମକୁ ନିଶ୍ଚୟ କରନ୍ତୁ। ଆପଣ କିଛି ଜଡ଼ା ଗଛର ଚେରକୁ ରାତିରେ ପାଣିରେ ଭିଜେଇକି ରଖିଦିଅନ୍ତୁ, ଆଉ ସକାଳୁ ସେ ଚେରରୁ ଆପଣ ରସକୁ ବାହାର କରି ସେ ରସରେ ଆପଣ ଅଳ୍ପ କିଛି ମହୁକୁ ମିଶାଇ ତାକୁ ଖାଲି ପେଟରେ ଚାଟିକି ଖାଆନ୍ତୁ। ଦେଖିବେ, ଆପଣଙ୍କ ପେଟର ଚର୍ବି ସମ୍ପୂର୍ଣ୍ଣ ରୂପରେ କମିଯିବ ଆଉ ବଢ଼ିଥିବା ପେଟ ମଧ୍ୟ ଖୁବ୍ କମ୍ ଦିନ ଭିତରେ ଦୂର ହୋଇଯିବ। ଆପଣ ଏଇ ନିୟମକୁ ପାଳନ କଲେ ସବୁଦିନ ପାଇଁ ପତଳା ହୋଇଯିବେ। କିନ୍ତୁ ସେ ପତଳାପଣକୁ ବଜାଇ ରଖିବା ପାଇଁ ଆପଣ ନିଜ ଆଙ୍ଗୁଠିରେ ଏକ ରାଙ୍ଗାର ମୁଦିକୁ ଧାରଣ କରନ୍ତୁ। ଯଦି ଆପଣ କେବଳ ରାଙ୍ଗାର ମୁଦିକୁ ଧାରଣ କରନ୍ତି, ତେବେ ଏଇ ରାଙ୍ଗାର ମୁଦି ହିଁ ଧୀରେ ଧୀରେ ଆପଣଙ୍କ ଶରୀରକୁ ପତଳା କରିବାକୁ ଲାଗିବ। ସେ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ନିଜର ଓଜନକୁ ହ୍ରାସ କରିବା ପାଇଁ ରାଙ୍ଗାର ମୁଦି ଆପଣ ନିଜ ବାମ ହାତର ମଧ୍ୟମ ଆଙ୍ଗୁଳିରେ ଧାରଣ କରନ୍ତୁ। ଆପଣ ରାଙ୍ଗାର ମୁଦିକୁ ଧାରଣ କରିବା ସହିତ ଯଦି ଏହି ଔଷଧ ଗୁଡ଼ିକୁ ସେବନ କରନ୍ତି, ତେବେ ଆପଣ ସ୍ଥାୟୀ ରୂପରେ ସବୁଦିନ ପାଇଁ ପତଳା ହୋଇକି ରହିବେ।